ନମସ୍କାର ଦର୍ଶକ ବନ୍ଧୁ, ସଫଳତାର ଚାବିକାଠି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିହାରିକା। ସଫଳତାର ଚାବିକାଠିର ପ୍ରଥମ ଏପିସୋଡ଼ ଅନେକ ସଫଳତା ପାଇବା ପରେ ଦ୍ୱିତୀୟ ଏପିସୋଡ଼ରେ ଆମେ ଆଲୋଚନା କରିବା ଆଉ କିଛି ରହସ୍ୟ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ସଫଳତା ପାଇବା ପାଇଁ ଆମେ ସମସ୍ତେ ଚାହିଁଥାଉ, ତା ପାଇଁ ଆମେ ହାର୍ଡ଼ୱାର୍କ ମଧ୍ୟ କରିଥାଉ, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଆମେ ଡେଷ୍ଟିନେସନରେ ପହଞ୍ଚି ପାରିନଥାଉ। ତେବେ ଏମିତି କେଉଁ ରାସ୍ତା ଆପଣେଇଲେ ଆମେ ସଫଳ ହୋଇପାରିବା, ସେ ସମ୍ପର୍କରେ ପଚାରି ବୁଝିବା ମୋଟିଭେସନାଲ୍ ସ୍ପିକର ମନୋଜ କୁମାରଙ୍କ ଠାରୁ। ମନୋଜ, ବହୁତ ବହୁତ ସ୍ୱାଗତ ଆମର ଦ୍ୱିତୀୟ ଏପିସୋଡ଼କୁ।
Thank you.
ତ ପ୍ରଥମ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ନେଗେଟିଭ୍ ଥଟ୍, ପଜିଟିଭ୍ ଥଟ୍ ଆଉ ଜାଗ୍ରତ ମନ, ଅର୍ଦ୍ଧ ଜାଗ୍ରତ ମନ ବିଷୟରେ। ତ ଏମିତି ହୁଏ କି ନେଗେଟିଭ୍ ଥଟ୍ ଆଉ ପଜିଟିଭ୍ ଥଟ୍ ଦୁଇଟା ଆମ ଲାଇଫ୍ରେ ପ୍ରଭାବ ପକାଏ। ନେଗେଟିଭ୍ ଥଟ୍ କାହିଁକି ବାରମ୍ବାର ଆମ ଲାଇଫ୍କୁ ବାରମ୍ବାର କାହିଁ ପ୍ରଭାବ ପକାଏ, କ'ଣ ଏମିତି କ'ଣ ପାଇଁ ହୁଏ?
ନିଶ୍ଚିତ ଭାବେ ସାଧାରଣତଃ ଆମେ ଦେଖୁ ଜୀବନରେ ଆମେ ନିଜ ପାଇଁ ହେଉ କି ଆମର ପରିବାର ପାଇଁ ହେଉ କି ଆମ କ୍ୟାରିୟର ପାଇଁ ହେଉ, ଆମେ ଯେତେବେଳେ କିଛି ଚିନ୍ତା କରୁ ସାଧାରଣତଃ ଆମକୁ ଡର ଆସେ ବା ନେଗେଟିଭ୍ ଥଟ୍ ଆସେ। ନେଗେଟିଭ୍ ଥଟ୍ ଆପେ ଆପେ ଆସିଯାଇଥାଏ, ତାକୁ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ ଆପେ ଆପେ ଆସିଥାଏ। କ'ଣ ପାଇଁ? କାରଣ ଛୋଟରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ବା ଆପଣଙ୍କ ମୁଣ୍ଡରେ ଥିବା ମନ ବା ବ୍ରେନ୍ ଭିତରେ ଥିବା ମାଇଣ୍ଡ ଭିତରେ ଥଟ୍ ସବୁ ରହିଛି। କ'ଣ କ'ଣ ଥଟ୍ ରହିଛି ନା ଯାହା ଯାହା ସେ ଇନଫର୍ମେସନ୍ ପାଇଛି। ଆମେ ଛୋଟବେଳୁ ମା ପେଟରେ ଥିବା ସମୟରେ ବି ମା ଯାହା ଦେଖୁଥିଲା ଭାବୁଥିଲା ସେ ଇନଫର୍ମେସନ୍ ଆମ ମାଇଣ୍ଡରେ ପୁରା ହେଇକି ରହିଛି। ଏବଂ ବଡ଼ ହେଲା ଯେତେବେଳେ ମା ଗର୍ଭରୁ ଆମେ ଆସିଲୁ, ବାହାରେ ରହିଲୁ ଏବଂ ଆମ ଚାରିପଟେ ଥିବା ଆମ ପରିବାର ଲୋକ ସେମାନଙ୍କର ଚିନ୍ତାଧାରା କଥା ଯାହା ଯାହା ଆମେ ଶୁଣିଲୁ ଚାରିପଟେ, ସେ ବି ଆମ ମୁଣ୍ଡରେ ବା ଆମ ମୁଣ୍ଡ ଭିତରେ ଥିବା ବା ଆମ ମାଇଣ୍ଡରେ, ମାଇଣ୍ଡ ଯେଉଁଟା ମୁଣ୍ଡ ମାଇଣ୍ଡ ଅଲଗା ଜିନିଷ, ବ୍ରେନ୍ ହେଉଛି ଆମେ ଯେଉଁଟା ମୁଣ୍ଡ କହୁଛୁ ଫିଜିକାଲ୍, that is brain, ମୁଁ କହିଥିଲି ଆଗରୁ ବି। ଆଣ୍ଡ ବ୍ରେନ୍ ଭିତରେ ଥିବା ମାଇଣ୍ଡ ହେଉଛି ସଫ୍ଟୱେୟାର, ବ୍ରେନ୍ ହେଉଛି ହାର୍ଡ଼ୱେୟାର, ମାଇଣ୍ଡ ହେଉଛି ସଫ୍ଟୱେୟାର। ତ ଇଏ ମାଇଣ୍ଡର ପ୍ରୋଗ୍ରାମିଂ ବା ମାଇଣ୍ଡର ଡାଟା ଏଣ୍ଟ୍ରିଟା ଷ୍ଟାର୍ଟ ହେଇଥାଏ ଛୋଟବେଳଠୁ। ତ ତାପରେ ଆମେ ଧୀରେ ଧୀରେ ବଡ଼ ହେଲୁ, ଆମ ପରିବେଶରୁ ଆମେ ଇନଫର୍ମେସନ୍ ନେଲୁ ଏବଂ ସ୍କୁଲରେ ଆମେ ଇନଫର୍ମେସନ୍ ନେଲୁ, କଲେଜକୁ ଆସିଲୁ, ଆଜି ପର୍ଯ୍ୟନ୍ତ ଆମେ ପ୍ରଫେସନ୍ କରୁଛୁ, ଆମେ ଇନଫର୍ମେସନ୍ ନେଉଛୁ। ଆମ ଥଟ୍ସ ମାଇଣ୍ଡରେ ଯାହା ବି ଆସେ ଜାଗ୍ରତ ମନରେ, ସେ ଆମର ପାଷ୍ଟ ଲାଇଫ୍ରେ ଥିବା ଇନଫର୍ମେସନ୍କୁ ନେଇ ଥଟ୍ଟା ଆସିଥାଏ। ୱିଦାଉଟ୍ ଇନଫର୍ମେସନ୍ ଥଟ୍ କେବେ ଆସିବ ନାହିଁ। ଇନଫର୍ମେସନ୍ ଡାଟା ଆମ ମାଇଣ୍ଡରେ ରହିଛି। ସାଧାରଣତଃ ଆମେ ଦେଖୁ, ଯଦି ଦେଖାଯାଏ ରିସର୍ଚ୍ଚ କହୁଛି ଆମ ଇଣ୍ଡିଆରେ ଛୋଟରୁ ଆମେ ବଡ଼ ହେବା ପର୍ଯ୍ୟନ୍ତ, ଯୌବନ ହେବା ପର୍ଯ୍ୟନ୍ତ ବା ୟଙ୍ଗ ହେବା ପର୍ଯ୍ୟନ୍ତ, ଯୁବକ ହେବା ପର୍ଯ୍ୟନ୍ତ ବହୁତ ଟାଇମ୍ରେ ଆମକୁ ନେଗେଟିଭ୍ ଇନଫର୍ମେସନ୍ ବେଶୀ ମିଳିଥାଏ, କିନ୍ତୁ ପଜିଟିଭ୍ ଇନଫର୍ମେସନ୍ ବହୁତ କମ୍ ମିଳିଥାଏ। ଯଦି ଆମେ ଦେଖିବା, ଆପଣ ଯଦି ସକାଳୁ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ପେପର୍ ପଢ଼ୁଛନ୍ତି, କିଛି ବି ଆପଣ ନ୍ୟୁଜ୍ ଗୋଟେ ମିଡ଼ିଆକୁ ଦେଖୁଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଉ କି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, କିଛି ବି ହେଉ, ତ ଆପଣ କ'ଣ ଖବର ପାଉଛନ୍ତି? ସାଧାରଣତଃ କ'ଣ ଖବର ପାଉଛନ୍ତି? ଯଦି ମୁଁ ଦର୍ଶକମାନଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଯେତେବେଳେ ସକାଳୁ ଉଠି ପେପରଟା ଦେଖୁଛନ୍ତି, ଫ୍ରଣ୍ଟ ପେଜ୍ରେ କ'ଣ ରହୁଛି? ଆକ୍ସିଡେଣ୍ଟ, ରେପ୍, ମର୍ଡ଼ର, କରପ୍ସନ୍ ଏବଂ ହାଇଲାଇଟେଡ଼ ଲେଟରରେ ରହୁଛି। ଆମେ ଭାବୁ ଏଟାର କିଛି ଫରକ ନାହିଁ, ଆମେ ଯାହା ଚାହିଁବୁ ଦେଖିଦେବୁ। କିନ୍ତୁ ସକାଳୁ ଆମେ ବହୁତ କନସିୟସ୍, ସକାଳୁ ଆମେ କ'ଣ ଖାଉଛୁ? ନ୍ୟୁଟ୍ରିୟସ୍ ଫୁଡ଼୍ ଖାଉଛୁ। ଆମେ ଯେମିତି କଥା ହେଇଥିଲୁ ବଡ଼ିକୁ ସର୍ଭ କରିବା ପାଇଁ, କିନ୍ତୁ ଆମେ ଭାବୁଛୁ ମୁଁ ବାଦାମ ଖାଇଲି, ପିସ୍ତା ପାସ୍ତା ଖାଇଲି, ଏକ୍ସରସାଇଜ୍ କଲି, ତ ମାଇଣ୍ଡରେ ଆସିଲି ଫଟାଫଟ ମୁଁ ନ୍ୟୁଜ୍ ଗୋଟେ ଫ୍ରେସ୍ରେ ପଢ଼ିଲି, କ'ଣ ନା ଅମୁକ ଜାଗାରେ ଏଇ ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଯେଉଁ ନ୍ୟୁଜ୍ଟା ପଢ଼ିଲି, ଯେଉଁ ପିକ୍ଚର ଆଉ ଲେଖା ଦେଖିଲି, ଏଇଟା ଆମ ମନ ମଧ୍ୟରେ ପ୍ରିଣ୍ଟ ହେଇଗଲା, ଗୋଟେ ଇନଫର୍ମେସନ୍ ଏଣ୍ଟ୍ରି ହେଲା, ଗୋଟେ ଡାଟା ଏଣ୍ଟ୍ରି ହେଇଗଲା। ତ ଗୋଟେ ପିକ୍ଚର ମାନେ ଆମ କନସିୟସ୍ ମାଇଣ୍ଡରେ ଗୋଟେ ପିକ୍ଚର କ୍ରିଏଟ୍ ହେଲା ଏବଂ ଯଦି କନସିୟସ୍ ମାଇଣ୍ଡ ବହୁତ ଡିପ୍ଲି ଚିନ୍ତା କଲା, ସେଇଟା ସବକନସିୟସ୍ ମାଇଣ୍ଡକୁ ଲିଙ୍କ ହେଇଗଲା। ତ ଏମିତି ଆପଣ ପେପରରେ ନେଗେଟିଭ୍ ଇନଫର୍ମେସନ୍ ନେଲେ, ଟିଭି ଚ୍ୟାନେଲ୍ ଖୋଲିଲେ ସେଥିରେ ନେଗେଟିଭ୍ ଇନଫର୍ମେସନ୍। ମୁଁ ଆଜି ଦେଖିଛି ବହୁତ ସମୟରେ ଲୋକମାନେ କ'ଣ କୁହନ୍ତି, ହଁ ମନୋଜ ଭାଇ ଟିକେ ରିଲାକ୍ସ ହେବା ପାଇଁ ଆମେ ସନ୍ଧ୍ୟାବେଳେ ଟିଭି ଦେଖୁଛୁ। ଟିଭିରେ କ'ଣ ଦେଖିଲେ ନା ସିରିଏଲ୍ ଦେଖିଲେ। ମୋତେ କୁହନ୍ତୁ, ସିରିଏଲ୍ ଆପଣ ଯେଉଁ ଦେଖୁଛନ୍ତି ସେଥିରେ ଯେଉଁ ଆକ୍ସିଡେଣ୍ଟ ଦେଖାଉଛି କି କିଏ କାହା ପ୍ରତି ମିସବିହେଭ୍ କଲା କି ଟର୍ଚର୍ କଲା, ଫିଲ୍ମ ହେଉ ସିରିଏଲ୍ ହେଉ, ତାହେଲେ ଏଇଟା ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ପ୍ରିଣ୍ଟ ହେଉଛି ନା ନେଗେଟିଭ୍ ଇନଫର୍ମେସନ୍ ପ୍ରିଣ୍ଟ ହେଉଛି?
ନିଶ୍ଚିତ ଭାବରେ negative print.
Negative information print ହେଉଛି। ତ ନେଗେଟିଭ୍ ଇନଫର୍ମେସନ୍ ଯଦି ଆପଣ ନେଲେ ପୁଣି ଚ୍ୟାନେଲ୍ରୁ, ତାହେଲେ ମାଇଣ୍ଡ କେଉଁଠି ରିଲାକ୍ସ ହେଲା? ମାଇଣ୍ଡ ତାପରେ ଇରିଟେଟ୍ ହେଇଗଲା। ମୁଁ ଜଣେ ବନ୍ଧୁ ଘରକୁ ଯାଇଥିଲି, ଜଣେ ମଉସା କହିଲେ ମନୋଜ ବସ ବସ ଟିକେ କଥା ହେବ, ମୁଁ ଟିକେ ସିରିଏଲ୍ଟା ଦେଖିଦିଏ, ଟିକେ ମାଇଣ୍ଡ ରିଲାକ୍ସ ହେବ। ମୁଁ କହିଲି ମଉସା ଆପଣ ଅଫିସରୁ ଟେନସନ୍ରେ ଆସିଲେ ନା? ହଁ। ନା ମାଇଣ୍ଡ ତାହେଲେ ରିଲାକ୍ସ କେମିତି କରୁଛୁ? ନା ଏଠି ସିରିଏଲ୍ ଦେଖିଥିଲେ ରିଲାକ୍ସ ହେବ। ମୁଁ ସେ ସିରିଏଲ୍ରେ ଯେତେବେଳେ ସେ ବୋହୂଟା କାନ୍ଦୁଛି, ଆପଣ କାନ୍ଦୁଛୁ ନା ଦୁଃଖ ଲାଗୁଛି ନା, ଆଉ ସେଇଥିପାଇଁ ତ ଦେଖୁଛି। ନା ଯେତେବେଳେ ତା ସ୍ୱାମୀ ତାକୁ ବାଡ଼ଉଛି କଷ୍ଟ ଲାଗୁଛି ନା? ହଁ, ସେଇଥିପାଇଁ ତ ମୁଁ ଦେଖୁଛି। ତାହେଲେ ଏଇ ଯେଉଁ ସିରିଏଲ୍ର ଇମୋସନ୍ ସହିତ ଆପଣଙ୍କର ନେଗେଟିଭ୍ ପଜିଟିଭ୍ ଇମୋସନ୍ ଖେଳି ହେଉଛି ନା ନାହିଁ? ତାହେଲେ ମାଇଣ୍ଡରେ ନେଗେଟିଭ୍ ପଜିଟିଭ୍ ଥଟ୍ ଫ୍ଲୋ ହେଉଛି ନା ନାହିଁ? ହେଉଛି। ତାହେଲେ ଆପଣ ଲାଇଫ୍ଟାକୁ ରିଲାକ୍ସ କେଉଁଠି ହେଲେ? ଆଉ ଗୋଟେ ଫ୍ୟାମିଲିର ଷ୍ଟ୍ରେସ୍କୁ ସିରିଏଲ୍ ମାଧ୍ୟମରେ ଆପଣ ଲାଇଫ୍କୁ ନେଲେ।
ତେଣୁ ଆ ଦ୍ୱାରା ଆପଣଙ୍କ ମାଇଣ୍ଡରେ କେଉଁ ଇନଫର୍ମେସନ୍ ଗଲା? ନେଗେଟିଭ୍ ଇନଫର୍ମେସନ୍ ଗଲା। ତ ଆମ ଚାରିପଟେ ଆପଣ ଯଦି ଦେଖିବେ, ସାଙ୍ଗସାଥିରେ ଆ ବିଷୟରେ ତା ବିଷୟରେ ଆଲୋଚନା ବା କେଉଁଠି କ'ଣ ଦୁର୍ଘଟଣା ହେଲା ଆଲୋଚନା, ତ ଆ ଦ୍ୱାରା ବହୁତ ନେଗେଟିଭ୍ ଇନଫର୍ମେସନ୍ ଗଲା। ତ ଯେତେବେଳେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଡାଟା ଖାଲି ଭର୍ତ୍ତି ହେବ ମାଇଣ୍ଡରେ, ସଫ୍ଟୱେର୍ ଭିତରେ, ତ ଆଉଟପୁଟ୍ଟା କ'ଣ ହେବ? ନେଗେଟିଭ୍ ବାହାରିବ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସାଇଲେଣ୍ଟ ବସୁଛନ୍ତି, ଭବିଷ୍ୟତର ବିଷୟରେ ଭାବନ୍ତୁ, ନେଗେଟିଭ୍ ଥଟ୍ ଆସୁଥିବ, ଏଟା ହେବନି ତ, ସେଟା ହେବନି ତ। ଅତୀତ ବିଷୟରେ ଭାବନ୍ତୁ, ମୋ ଲାଇଫ୍ରେ ଏଇଟା ହେଇଥିଲା, ସେଇଟା ହେଲା, ଭଲ ବି କିଛି ଘଟଣା ଘଟିଥାଏ। କିନ୍ତୁ ଆମେ ସାଧାରଣତଃ କ'ଣ କରୁ? ଯଦି ଆପଣ ଗୋଟେ ବାହାଘରରେ ଫଟୋ ମେଞ୍ଚେ ଉଠେଇଲେ, ତ କ'ଣ କରୁଛନ୍ତି? ଆପଣ ଆଲବମ୍ରେ ସଜାଉଛନ୍ତି। ତ ମୋତେ କୁହନ୍ତୁ, ଯେଉଁ ଖରାପ ଫଟୋଟା ଉଠାଉଛନ୍ତି, ସେଇ ଖରାପ ଫଟୋଟାକୁ ଆଲବମ୍ରେ ଫ୍ରଣ୍ଟରେ ରଖୁଛନ୍ତି ନା ଲୁଚେଇକି ରଖୁଛନ୍ତି?
ଲୁଚେଇ।
ଲୁଚେଇକି ବା ଚିରିକି ଫୋପାଡ଼ି ଦେଉଛନ୍ତି। କାହିଁକି ନା ମୁଁ ଯେତେବେଳେ ଆଲବମ୍କୁ ଦେଖେଇବି ବା ଦେଖିବି, ମୋତେ ଭଲ ଲାଗିବ, ଭଲ ଫଟୋ ଗୁଡ଼ା ସାମ୍ନାରେ ରଖିବି, ଖରାପ ଫଟୋକୁ ଲୁଚେଇବି ନା ଚିରିଦେବି। ତ ଲାଇଫ୍ ଯଦି ଗୋଟେ ଜର୍ଣ୍ଣି ହେବ, ସେଥିରେ ବହୁତ ଫଟୋ ଉଠୁଛି ମାଇଣ୍ଡରେ। ତେଣୁ ମାଇଣ୍ଡରେ ଆମେ କନସିୟସଲି ଖରାପ ଫଟୋକୁ ଡିଲିଟ୍ କରିବା ପରିବର୍ତ୍ତେ ବା ଚିରିବା ପରିବର୍ତ୍ତେ ଆମେ ତାକୁ ଫ୍ରଣ୍ଟରେ ଆଣିକି ଭାବୁ ଲାଇଫ୍ରେ। ତ ସେଇଥିପାଇଁ ଆମକୁ ନେଗେଟିଭ୍ ଥଟ୍ ବହୁତ ଆଟ୍ରାକ୍ଟ ହୁଏ। ତ ପାଷ୍ଟ ଇନଫର୍ମେସନ୍ ଏତେ ନେଗେଟିଭ୍ ଅଛି, ତ ଯଦି ଆମେ ଇନଫର୍ମେସନ୍କୁ ଆଜିଠୁ ନେବା ଆରମ୍ଭ କରିବୁ ପଜିଟିଭ୍, ତ ଆମେ ନେଗେଟିଭ୍ ଥଟ୍କୁ ରିମୁଭ୍ କରିପାରିବୁ, ଆମ ଲାଇଫ୍ ବିଷୟରେ, ଆମ ଫ୍ୟୁଚର୍ ବିଷୟରେ ଆମେ ପଜିଟିଭ୍ ଏକ୍ସପେକ୍ଟେସନ୍ ନେଇପାରିବା, ପଜିଟିଭ୍ ଥଟ୍ସ ଆଣିପାରିବୁ। ଆଉ ଗୋଟେ ଜିନିଷ ଅଛି, ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆପଣ ଗୋଟେ ପଦାରେ କିଛି କରିବେନି, ଗୋଟେ ଫିଲ୍ଡରେ କିଛି ଗଛ ଲଗେଇବେନି, କିଛି ସଫା କରିବେନି, ମଞ୍ଜି ପକାଇବେନି, ତ ମୋତେ କୁହନ୍ତୁ, ଗୋଟେ ସୁନ୍ଦର ବଗିଚା ହେବ ନା ଅନାବନା ଗଛରେ ଗୋଟେ ପଡ଼ିଆ ହେଇଯିବ?
ନିଶ୍ଚିତ ଭାବରେ ଗୋଟେ ପଡ଼ିଆ ହିଁ ହେଇଯିବ ଅନାବନା।
ପଡ଼ିଆ ହେଇଯିବ ନିଶ୍ଚିତ ଭାବେ। କ'ଣ ପଡ଼ିଆ ହିଁ ହେବ। ତ ସେ ପଡ଼ିଆଟା ଦେଖିବାକୁ ସୁନ୍ଦର ହେବ ନା ଅସୁନ୍ଦର ହେବ? ଅସୁନ୍ଦର ହେବ। କିନ୍ତୁ ଯଦି ଆପଣ କନସିୟସଲି ଗୋଟେ ସୁନ୍ଦର ବଗିଚା ଚାହୁଁଛନ୍ତି, ତାହେଲେ ପଦାଟାକୁ ସଫା କରିବେ, ଗଛ ପ୍ଲାଣ୍ଟ କରିବେ, ଗୋଟେ ପ୍ଲାନିଂରେ ଆପଣ ଗୋଟେ ଗାର୍ଡ଼େନ୍ ବନେଇବେ। ତ କିଛି ଦିନ ପରେ ସେ ପଡ଼ିଆଟା ସୁନ୍ଦର ବଗିଚାରେ ପରିବର୍ତ୍ତନ ହେବ ଏବଂ ସମସ୍ତେ ଆପଣଙ୍କୁ ସୁନ୍ଦର ଲାଗିବ, ସମସ୍ତଙ୍କୁ ସୁନ୍ଦର ଲାଗିବ। ସେମିତି ମନ ଯଦି ଗୋଟେ ବଗିଚା ଏବଂ ସେଥିରେ କନସିୟସଲି ଯଦି ଆପଣ ପଜିଟିଭ୍ ବା ଭଲ ଚିନ୍ତାର ମଞ୍ଜି ପକାଉନାହାନ୍ତି, ଇନଫର୍ମେସନ୍ ପକାଉନାହାନ୍ତି, ତାହେଲେ ବାଇ ଡିଫଲ୍ଟ ଯଦି ନେଗେଟିଭ୍, ବାଇ ଡିଫଲ୍ଟ ଛାଡ଼ିଲେ କ'ଣ ହୁଏ? କଚରା, ଅନାବନା ଘାସ। ବାଇ ଡିଫଲ୍ଟ ଯଦି ଆପଣ ରଖୁଛନ୍ତି ମନଟାକୁ, ତ ନେଗେଟିଭ୍ ଇନଫର୍ମେସନ୍ ଆସିବ, ତ ସେ ବଗିଚାଟା ଅସୁନ୍ଦର ହେବ, ଆପଣଙ୍କୁ ଭଲ ଲାଗିବନି, ଲାଇଫ୍ଟା ଭଲରେ ଯାଇପାରିବେନି, ଅନ୍ୟମାନେ ବି ଆପଣଙ୍କ ସହିତ ମିଶେଇଲେ ତାଙ୍କୁ ବି ଭଲ ଲାଗିବନି। ଇଏ ଗୋଟେ ଦେଲି ଆପଣଙ୍କୁ। ଆଉ ଗୋଟେ ମୁଁ ଆପଣଙ୍କୁ ପଚାରୁଛି, ବହୁତ ଲୋକ କୁହନ୍ତି ଆମେ କନସିୟସଲି କେମିତି ପଜିଟିଭ୍ ଚିନ୍ତା ଆଣିବୁ? ବହୁତ ଲୋକ କୁହନ୍ତି ଆମ ପାଖରେ ସମୟ ନାହିଁ, ରାଇଟ୍? ମୁଁ ଯଦି ଆପଣଙ୍କୁ ସିମ୍ପଲ୍ ୱେରେ ପଚାରେ, ଆପଣ ଯଦି ଆପଣଙ୍କ ଘରଟାକୁ ଝାଡ଼ୁ ନ ମାରିବେ, ଖାଲି ସେମିତି ଛାଡ଼ିବେ ଘରଟାକୁ, ତ ଆପେ ଆପେ ସଫା ରହିବ ନା ଅଳିଆରେ ଭର୍ତ୍ତି ହେଇଯିବ? ଅଳିଆରେ ଭର୍ତ୍ତି ହେବ। କ'ଣ ଅଳିଆରେ ନିଶ୍ଚିତ ଭର୍ତ୍ତି ହେବ। ତ ମୋତେ କୁହନ୍ତୁ, ଘର ସଫା ରଖିବା କନସିୟସ୍ ଏଫର୍ଟ, ସବୁଦିନ ଦୁଇଥର ତିନିଥର ଝାଡ଼ୁ ମାରୁଛନ୍ତି, ପୋଛା ଲଗାଉଛନ୍ତି, that is your conscious effort ନା ବାଇ ଡିଫଲ୍ଟ? ନିଶ୍ଚିତ କନସିୟସ୍ ଏଫର୍ଟ। ଅପରିଷ୍କାର ହେବାଟା ବାଇ ଡିଫଲ୍ଟ। ସେମିତି ମଣିଷ ଜୀବନରେ ଇଏ ମନ ଯଦି ଗୋଟେ ଘର ହୁଏ, ଆପଣଙ୍କ ଘର ହୁଏ ଏବଂ ସେଇ ଘର ଭିତରେ ଆପଣ ହିଁ ରହୁଛନ୍ତି, ଆଉ କେହି ରହୁନି, ତାକୁ ଯଦି ଆପଣ କନସିୟସଲି କ୍ଲିନ୍ ନ କରିବେ, କନସିୟସଲି ସଫା ନ କରିବେ, ସେମିତି ଆପଣ ଛାଡ଼ିଦେବେ, ତ ବାଇ ଡିଫଲ୍ଟ ନେଗେଟିଭ୍ ଇନଫର୍ମେସନ୍ ଯେମିତି ଧୂଳି ଧୂଆଁ ଆସିକି ଆପଣ ଘରକୁ ଅପରିଷ୍କାର କରୁଥିଲା, ସେମିତି କଚରା ଧୂଳି ଆସିବ, ନେଗେଟିଭ୍ ଇନଫର୍ମେସନ୍ ଆପଣ ମନକୁ ଅପରିଷ୍କାର କରିବ। ତେଣୁ ଜାଗ୍ରତ ହେଇ କନସିୟସଲି ଯେମିତି ଆପଣ ଘରକୁ ସଫା କରୁଛନ୍ତି, ସେମିତି ଆମକୁ ମନକୁ ବି ସଫା ରଖିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ଜୀବନରେ ପଜିଟିଭ୍ ଇନଫର୍ମେସନ୍ ବା ପଜିଟିଭ୍ ଥଟ୍, ପଜିଟିଭ୍ ଇନଫର୍ମେସନ୍ରୁ ପଜିଟିଭ୍ ଥଟ୍ ଆସିବ ଏବଂ ପଜିଟିଭ୍ ଥଟ୍ ଦ୍ୱାରା, ସକାରାତ୍ମକ ଚିନ୍ତା ଦ୍ୱାରା ଆପଣଙ୍କ ଜୀବନ ସୁଖ, ଶାନ୍ତି ଏବଂ ସଫଳତାରେ ଭର୍ତ୍ତି ହୋଇପାରିବ ନିଶ୍ଚିତ ଭାବେ।
ତେବେ ନେଗେଟିଭ୍ ଥଟ୍କୁ କେମିତି ପଜିଟିଭ୍ ଥଟ୍ରେ କନଭର୍ଟ କରିହେବ କି ପଜିଟିଭ୍ ଥଟ୍କୁ ବେଶୀ ଏମ୍ଫାସିସ୍ ଦେଇହେବ ସେମିତି?
ହଁ, ଗୁଡ୍ କ୍ୱେଶ୍ଚନ୍। ଆମେ ନେଗେଟିଭ୍ ଥଟ୍ଟା ତ ବାରମ୍ବାର ଆସୁଛି, ତ ତାକୁ କେମିତି ପଜିଟିଭ୍ କରିବା? ସମସ୍ତେ କୁହନ୍ତି, ଆପଣ ଯେଉଁ ପ୍ରବଚନରେ ବସନ୍ତୁ, ମୋଟିଭେସନ୍ ସେମିନାରରେ, think positive, be positive, be optimistic, ଆପଣ ଜୀବନ ପ୍ରତି ଗୋଟେ ପଜିଟିଭ୍ ଥଟ୍ ଆଣନ୍ତୁ, ଭବିଷ୍ୟତ ପ୍ରତି ପଜିଟିଭ୍ ଥଟ୍ ଆଣନ୍ତୁ, ସମସ୍ତେ କୁହନ୍ତି। କ'ଣ ସତ ନୁହଁ? ସମସ୍ତେ କୁହନ୍ତି। କହିବା ସହଜ, କିନ୍ତୁ କରିବା ପାଇଁ କିଛି ଟେକ୍ନିକ୍ ଥାଏ। ସେଇ ଯଦି ଟେକ୍ନିକ୍ ଆପଣ ନ ଜାଣିବେ, ଖାଲି ଆପଣ ଶୁଣିବେ ପ୍ରବଚନ, ମୁଁ ବି ଏବେ କହିବି ଆପଣ ପଜିଟିଭ୍ ଚିନ୍ତା, ପଜିଟିଭ୍ ଚିନ୍ତା ଶୁଣିନେବେ, ବହୁତ ବଢ଼ିଆ ଲାଗିବ। କିଛି ସମୟ ପରେ ପୁଣି ଦେଖିବେ ଆପଣ ମନରେ ନେଗେଟିଭ୍ ଆପେ ଆପେ ଆସୁଛି, କ'ଣ କରିବି? That's a good question. ତ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ଗୋଟେ ଗ୍ଲାସ୍ରେ କିଛି ଅଳିଆ ପାଣି ଅଛି, ରାଇଟ୍? ଇଏ ଅଳିଆ ପାଣି, ଅପରିଷ୍କାର ପାଣିଟା ମୁଁ ଆପଣଙ୍କ ସାମ୍ନାରେ ଦେଖେଇଲି। ଦେଖନ୍ତୁ ମ୍ୟାଡ଼ାମ୍, ଦେଖୁଛନ୍ତି ଅଳିଆ ପାଣି, ଏଇଟା ଅପରିଷ୍କାର ପାଣି ଅଛି। ଏଇଟାକୁ ଭାବି ଦିଅନ୍ତୁ ଆପଣଙ୍କର ନେଗେଟିଭ୍ ଥଟ୍, ଏ ଅଳିଆ ପାଣିଟା ନେଗେଟିଭ୍ ଥଟ୍। ଏବେ ନେଗେଟିଭ୍ ଥଟ୍କୁ ପଜିଟିଭ୍ କେମିତି କରିବା? ବହୁତ ଲୋକ କୁହନ୍ତି ନେଗେଟିଭ୍କୁ ପଜିଟିଭ୍କୁ କନଭର୍ଟ କରନ୍ତୁ, କନଭର୍ଟ କରିପାରିବେନି, ଥଟ୍ is ଚାଲିଥିବ ସେମିତି। ଆପଣ ଡାଇଲ୍ୟୁଟ୍ କରିପାରିବେ। ନେଗେଟିଭ୍ ଥଟ୍ ଯଦି ଆପେ ଆପେ ଆସୁଛି, ତାକୁ କନସିୟସଲି ପଜିଟିଭ୍ ଥଟ୍ ସେଥିରେ ଇନପୁଟ୍ କରି ଡାଇଲ୍ୟୁଟ୍ କରିପାରିବେ। ମୁଁ ଡେମୋ ଦେଖୁଛି, ତାପରେ ବୁଝେଇବି। ଯେମିତି ଅଳିଆ ପାଣିଟା, ଯେମିତି ଆମେ ନେଗେଟିଭ୍ ଥଟ୍ ଯଦି ଆମେ ନେଉଛୁ, ଏବେ ତାକୁ ଆମେ ପଜିଟିଭ୍ ଥଟ୍ କେମିତି କରିବୁ ନା, ଅଳିଆ ପାଣିରେ ଆମେ କିଛି, ମ୍ୟାଡ଼ାମ୍ ଟିକେ ହେଲ୍ପ କରିବେ, ବଟଲଟା ଖୋଲିବା, ବଟଲର କ୍ୟାପ୍ଟା। ମୁଁ ଏ ଅଳିଆ ପାଣିରେ କିଛି ସଫା ପାଣି ଢାଳି ଚାଲିବି। ଦେଖନ୍ତୁ, ଦେଖ, ପାଣି ଏବେ ଗୋଳିଆ ଥିଲା, ପାଣିଟା ଗୋଳିଆ ଥିଲା ଆପଣ ଗ୍ଲାସ୍ର ପାଣିଟା। ଯଦି ମୁଁ ସଫା ପାଣି ଢାଳି ଚାଲିଲି, ଢାଳି ଚାଲିଲି, ଦେଖୁଥିବେ ଦର୍ଶକମାନେ, ଆପଣ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ସଫା ପାଣି ଢାଳି ଚାଲିଲି, ଢାଳି ଚାଲିଲି, ଢାଳି ଚାଲିଲି, ଅଳିଆ ପାଣି ଗ୍ଲାସ୍ରୁ ବାହାରି ଚାଲିଛି, ବାହାରି ଚାଲିଛି ଏବଂ ସଫା ପାଣି ମୁଁ ଢାଳି ଚାଲିଛି। Forcibly positive thought, forcibly positive thought. ଯଦି ଆପଣ ଭବିଷ୍ୟତ ବିଷୟରେ ନେଗେଟିଭ୍ ଆସୁଛି, କନସିୟସ୍ ହେଇକି ଆପଣ ପଜିଟିଭ୍ ଥଟ୍ ଦେବେ। ଆପଣ ପଢ଼ା ବିଷୟରେ ଷ୍ଟୁଡେଣ୍ଟମାନଙ୍କ ନେଗେଟିଭ୍ ଆସୁଛି, ମୁଁ ପାରିବି, ଏକ୍ଜାମ୍ କମ୍ର ନାଇଁ, ମୁଁ ଭଲ ପାରିବି, ପଜିଟିଭ୍ କହି ଚାଲିବେ, ନିଜ ସହିତ କଥା ହେବେ, ଫୋର୍ସିବଲି ପଜିଟିଭ୍ ଥଟ୍। ଯଦି ଇନକମ୍ ବାବଦରେ ନେଗେଟିଭ୍ ଥଟ୍ ଆସୁଛି, ତ ଫୋର୍ସିବଲି ଆପଣ କହିଚାଲିଲେ, ମୋ ଇନକମ୍ ଭଲ ଅଛି, ମୁଁ ବହୁତ ଇନକମ୍ କରିବି, ଏତିକି ଆମାଉଣ୍ଟ ଇନକମ୍ କରିବି। ଆପଣ ଫୋର୍ସିବଲି ଆପଣ ପଜିଟିଭ୍ ଥଟ୍ ନେଗେଟିଭ୍ ଉପରେ ଡାଇଲ୍ୟୁଟ୍ ଦେଇ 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 ଚାଲିବେ, ଦେଇ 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 ଚାଲିବେ। ଆପଣ ଦେଖନ୍ତୁ ଧୀରେ ଧୀରେ କ'ଣ ହେବ। ଆପଣ ଯଦି ଦେଖିବେ, ଯେଉଁ ଗ୍ଲାସ୍ରେ ଆପଣଙ୍କର ଅଳିଆ ପାଣି ବା ଅପରିଷ୍କାର ପାଣି ଥିଲା, ଧୀରେ ଧୀରେ ସେ ଗ୍ଲାସ୍ର ପାଣିଟା ସଫା ହେଇଗଲା। ସେମିତି ଆପଣଙ୍କ ମନ ଯଦି ଏ ଗ୍ଲାସ୍ ଭଳି ହେଇଥାଏ, ଅପରିଷ୍କାର ଅର୍ଥ ନେଗେଟିଭ୍ ଥଟ୍କୁ ଯଦି ଆମେ ନେବୁ ଏବଂ କନସିୟସଲି ଯଦି ଆପଣ ପଜିଟିଭ୍ ଥଟ୍ କିଛି ଦିନ ଢାଳି ଚାଲିବେ, ଆମେ କହୁ 21 ଦିନ, 21 ଦିନ ପର୍ଯ୍ୟନ୍ତ କନସିୟସଲି ନେଗେଟିଭ୍ ଉପରେ ପଜିଟିଭ୍ ଦିଅନ୍ତୁ। ମୁଁ କହିବି କେମିତି ଦେବେ, ପରେ କହିବି, ଏଇଟା ଡେମୋ ଦେଖେଇଲି। ଧୀରେ ଧୀରେ ଯେମିତି ଅପରିଷ୍କାର ପାଣିଟା ଗ୍ଲାସ୍ ମଧ୍ୟରେ ସଫା ପାଣି ହେଇଗଲା, କାରଣ ଆମେ ସଫା ପାଣି ଢାଳିଲୁ, ସେମିତି ଅପରିଷ୍କାର ମନ ଓ ନେଗେଟିଭ୍ ମନରେ ପଜିଟିଭ୍ ଥଟ୍ ଢାଳିଲେ ଧୀରେ ଧୀରେ ପଜିଟିଭ୍ ଥଟ୍ ବା ସକାରାତ୍ମକ ଚିନ୍ତାରେ ଆପଣ ମନ ପବିତ୍ର, ଶାନ୍ତ ହେଇଯିବ, ସୁଖ ହେଇଯିବ ଏବଂ ସଫଳତା ଆପଣଙ୍କ ହାତ ମୁଠାରେ ନିଶ୍ଚିତ ରହିବ। ଆକ୍ଚୁଆଲି ନେଗେଟିଭ୍ ଥଟ୍ କ'ଣ? ମୁଁ ଯଦି କୁହେ, ମ୍ୟାଡ଼ାମ୍, ଆପଣ ଲାଇଫ୍ରେ କେବେ ଉନ୍ନତି କରିପାରିବେନି, ଆପଣ ନେଗେଟିଭ୍ ଲାଗିଲା ନା ନାହିଁ ମୋତେ କୁହନ୍ତୁ, ରାଇଟ୍? ତ ଆମେ ଛୋଟରୁ କ'ଣ ଶୁଣି ଆସିଛୁ? ଏକ, ତୁଟା ବାୟାଟା, ତୋ ଦେଇ ଏଟା ହେବନି, ତୁଟା ମୂର୍ଖଟା, ଯଦି ପାଠ ଟିକେ ପଢ଼ୁନଥିବ ପିଲା, ତୁ କୁଳାଙ୍ଗାର, ମୋ ଘରେ ଜନ୍ମ ନେଲୁ, ମୋ ଭବିଷ୍ୟତ ନଷ୍ଟ, ତୋ ଭଳିଆ ପୁଅ ଝିଅ ମୋର ଜନ୍ମ ହିଁ ବେକାର। ପୁଅ କି ଝିଅ ଯାହାକୁ ଗାଳି ଦିଅନ୍ତି, ତୋ ଭଳିଆ ପୁଅ କୁଳାଙ୍ଗାର, କ'ଣ ପାଇଁ ମୋ ଘରେ ଜନ୍ମ ହେଲା, ମୋ ଲାଇଫ୍ ବର୍ବାଦ ହେଇଗଲା, ପାଠ ପଢ଼ା କି କ'ଣକୁ ଦେଖିକି ବା ତା ବଦମାସିକୁ ଦେଖିକି। ତ ବହୁତ ଟାଇମ୍ରେ କହେ, ହେ ତୁଟା ମୂର୍ଖଟା, ତୁ ତ ମ୍ୟାଥମେଟିକ୍ସରେ ଏତିକି ମାର୍କ ରଖୁଛୁ, ତୁ ପାସ୍ କରିପାରିବୁ, ତୋ ଲାଇଫ୍ଟା ବେକାର ଗଲା। କିଛି ଲୋକ ଆମେ ଛୋଟରୁ ଶୁଣିଛୁ, ତୁ ଯଦି କିଛି ନ କରିବୁ ଜମିରେ ଯାଇକି ହଳ କରିବୁ। ତ ଏମିତି ଯେଉଁ ନେଗେଟିଭ୍ ଇନଫର୍ମେସନ୍ ଆମେ ଛୋଟକାଳୁ ଶୁଣି ଆସିଛୁ, ତ ଆ ଦ୍ୱାରା କ'ଣ ହୁଏ? ଆମେ ଭାବୁ ଏମିତି ଗାଳି ଦେଉଛୁ, ଆକୁ କୁହାଯାଏ ନେଗେଟିଭ୍ ହଟ୍ ବା ନେଗେଟିଭ୍ ଆଘାତ। ତାକୁ ଆମେ କହୁ କ'ଣ? ନେଗେଟିଭ୍ ଆଘାତ। ଏଇ ଯେଉଁ ନେଗେଟିଭ୍ ଦିଆଯାଉଛି, ଆ ଦ୍ୱାରା କ'ଣ ହେଉଛି ନା ସେ ପିଲାର ଭବିଷ୍ୟତ ଧୀରେ ଧୀରେ ଖରାପ ହେଇଯାଉଛି। ଆମେ ଭାବୁଛୁ ଆମେ କିଛି ତ କହୁନୁ, ଆମେ ସେ ବଦମାସ ବୋଲି କହୁଛୁ, କିନ୍ତୁ ସତରେ ସେ ବଦମାସ, କିନ୍ତୁ ଆପଣ କହି ଯେଉଁ ଚାଲିଛନ୍ତି ଆହୁରି ଖରାପ ହେଉଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ନେଗେଟିଭ୍ ଥଟ୍ ଆଉ ପଜିଟିଭ୍ ଥଟ୍ ଏହାର ପ୍ରଭାବ କେମିତି ପଡ଼େ ଆମ ଲାଇଫ୍ରେ। ତ ପଜିଟିଭ୍ ଥଟ୍କୁ କେମିତି ଆମ ଲାଇଫ୍ରେ ଆପ୍ଲାଏ କରି ଆମେ ସକ୍ସେସ୍ ହେଇପାରିବା, ସେ ବିଷୟରେ ଆମକୁ ମନୋଜ କହିଲେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।